ହାଇ, ହ୍ୟାଲୋ, ନମସ୍କାର। ମୁଁ ସଙ୍ଗୀତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସିମରନପୁରୀ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆଜି ହେଲା ମେ 14। ମେ 14ରେ ହେଲା ମୋର ବର୍ଥଡ଼େ। ତ ମେ ମାସରେ ଖାଲି ବର୍ଥଡ଼େ ନାହିଁ, ମୋର ମେ ମାସରେ ହେଲା ମେ 14ରେ ବର୍ଥଡ଼େ, ମେ 23ରେ ମ୍ୟାରେଜ୍ ଆନିଭର୍ସରୀ ଆଉ ମେ 30ରେ ହେଲା ସାବିତ୍ରୀ। ତ ମେ ମାସଟା ହିଁ ମୋ ପାଇଁ ବହୁତ ବଡ଼ ଦିନ। ଆମ ଘରେ ହେଲା ମାନେ ମା ଘରେ ବର୍ଥଡ଼େ ନାହିଁ କି ଶାଶୁ ଘରେ ବି ବର୍ଥଡ଼େ ନାହିଁ। ତ ପିଲାମାନେ ଛୋଟ ଛୁଆ, ସେମାନେ କ'ଣ ଜାଣୁଛନ୍ତି? ତ ସେମାନେ ତାଙ୍କ ଫ୍ରେଣ୍ଡ ମାନେ ତ ବର୍ଥଡ଼େ ମନାଉଛନ୍ତି, ସେମାନେ କ'ଣ କରନ୍ତି, ଜିଦି କରନ୍ତି ବର୍ଥଡ଼େ ମନାଇବେ। ମୁଁ କ'ଣ କରେ ନା, ଯେଉଁଦିନ ବର୍ଥଡ଼େ ଥାଏ ସେଦିନ କରେନି, ଗୋଟେ 2 ଦିନ ପରେ ହିଁ କେକ୍ କାଟିଦିଏ। ତ ଆପଣମାନେ ମୋତେ ଏତେ ସାରା ୱିଶ୍ କରିଛନ୍ତି ବର୍ଥଡ଼େ ପାଇଁ, ସେଥିପାଇଁ ମୁଁ ଆପଣମାନଙ୍କୁ ପୁରା ଦିଲରୁ, ହାର୍ଟରୁ thank you ଜଣାଉଛି। ତ ମୁଁ କ'ଣ କରିଛି ନା, ଆପଣମାନଙ୍କ ପାଇଁ ଗୋଲାପ ଜାମୁନ ବନେଇଛି ନିଜ ହାତରେ। ହେଇ ଦେଖନ୍ତୁ, ସବୁ ଆପଣମାନଙ୍କ ପାଇଁ। ତ ମୁଁ କେମିତି ଗୋଲାପ ଜାମୁନ ବନେଇଲି, ଏବେ ଚାଲନ୍ତୁ ଦେଖିଦେବେ ଟିକେ।
ତ ଦେଖନ୍ତୁ, ଏଇନେ ମୁଁ କ'ଣ କରିଛି ନା, ତେଲ ବସେଇ ଦେଇଛି। ଆଗରୁ ହେଲା ଚକୁଟିକି ଗୁଳା କରିଦେଇଛି। ଦେଖନ୍ତୁ, ଏଇଟା କ'ଣ କରିଛି ନା, ଗୋଲ କରିକି ଚାମଚରେ ଟିକେ ମଝିରେ କଣା କରିଦେଇଛି। ଏଇଟାକୁ ଆମର ପୁରୀରେ କୁହନ୍ତି ତାଡ଼ିଆ। ତ ବର୍ଥଡ଼େରେ କ'ଣ କରେ ନା, ମୁଁ ଏମିତି ମାନେ କିଛି ନାହିଁ, ଏମିତି ଘରେ ଟିକେ ପୂଜାପୂଜି କରିଦେଇକି ତାପରେ ରାତିରେ କ'ଣ କରୁ ନା, ବାହାରେ ଯାଇ ଖାଇଦେଇକି ଆସୁ, ବିରିୟାନୀ ଫିରିୟାନୀ ଖାଇଦେଇକି ଆସୁ। ନହେଲେ ନାହିଁ ମୋତେ ତ ଏମିତି ଯିବାକୁ କୁଆଡ଼େ ଭଲ ଲାଗେନି। ଏବେ କ'ଣ କରୁଛୁ ନା, ବାହାରୁ ମଗେଇ ଦେଉଛୁ, ଘରେ ଖାଇ ଦେଉଛୁ, ଖାଇଦେଇକି ଶୋଇପଡ଼ୁଛୁ, ହେଇଗଲା ମୋର ବର୍ଥଡ଼େ ଆଉ। ତ ମୁଁ ଗୋଟେ ଶାଢ଼ୀଟେ ମଗେଇଥିଲି ଅନଲାଇନ୍ରୁ, ସେଇଟା ଆଣିଥିଲି ବର୍ଥଡ଼େ ପାଇଁ। ସେଇଟା ପିନ୍ଧିନି, ବ୍ଲାଉଜ୍ କରିନି, ପିନ୍ଧିନି, ରଖିଛି, ଆଉ କେତେବେଳେ ଆପଣମାନଙ୍କୁ ଦେଖେଇବି। ଏବେ କ'ଣ କରୁଛି ଦେଖନ୍ତୁ, ପାଣି ପକାଇଦେଲି ସେ ଯେଉଁ ଶିରା ବନେଇବା ପାଇଁ। ମୋ ପୁଅକୁ ଟିକେ ଗୋଲାପଜାମୁନ ବହୁତ ଭଲ ଲାଗେ ଆଉ ମୁଁ ଘରେ ହିଁ ବନେଇଦିଏ। ଆପଣମାନେ ଚାହିଁଲେ ଯେଉଁ ମଇଦା, ଅମୁଲ, ଛେନା ସବୁ ପକାଇକି ଚକଟିକି ଗୋଳା କରିକି ତାକୁ ଗୋଲାପଜାମୁନ ବନେଇ ପାରିବେ। ଟିକେ ନାକୁ ଇଲାଇଚି ଗୁଣ୍ଡ ପକାଇଦେବେ, ଭିତରେ ପକାଇକି ଚକୁଟି ଦେବେ, ବଢ଼ିଆ ଲାଗିବ। ମାନେ ଆପଣମାନେ ବିଶ୍ୱାସ କରିବେନି, ମାନେ ମୋ ୟୁଟ୍ୟୁବରେ ବହୁତ ବହୁତ ଜଣ ଅଛନ୍ତି, ବହୁତ ଫ୍ରେଣ୍ଡ ଅଛନ୍ତି, କେତେ ସୁନ୍ଦର ସୁନ୍ଦର କମେଣ୍ଟ ଦେଉଛନ୍ତି, ସେଥିରେ ମୋତେ ବହୁତ ବଢ଼ିଆ ଲାଗୁଛି ଆଉ ତାଙ୍କୁ ବହୁତ ବଢ଼ିଆ ଲାଗେ ମୋତେ। ଭାଇ ଭଉଣୀମାନେ ଯେଉଁ ଅଛନ୍ତି ଆଉ ତାଙ୍କ ଚ୍ୟାନେଲ୍ ବି ବହୁତ ବଢ଼ିଆ ଲାଗେ ଦେଖିବା ପାଇଁ, ଆଉ ସେମାନେ ବି ବହୁତ ବଢ଼ିଆ ଲାଗନ୍ତି। ବହୁତ ଜଣ ଅଛନ୍ତି। ଆପଣମାନେ ଏମିତି ହିଁ ଭଲ ପାଉଥାନ୍ତି।
ଦେଖନ୍ତୁ, ଏବେ ମୋର ଶିରା ହେଇଗଲାଣି। ଏବେ ମୁଁ ଯେଉଁ ଛାଣି ରଖିଥିଲି ଗୋଲାପଜାମୁନ, ତାକୁ ସେଥିରେ ଦେଖନ୍ତୁ ଟିକେ ଇଲାଇଚି ପକାଇଦେବି। ଇଲାଇଚି ପକାଇ ମିକ୍ସ କରିଦେବି ଚାରିଆଡ଼େ। ତାପରେ ଗୋଲାପଜାମୁନ ପକାଇଦେବା। ତାକୁ ଘଣ୍ଟେ 2 ଘଣ୍ଟା ଥଣ୍ଡା କରିବା ପାଇଁ ଛାଡ଼ିଦେବା। ତା ଭିତରେ ସେ ସେଇ ଶିରା ଭିତରେ ହିଁ ଫୁଲିଯିବ। ଏ ଦେଖନ୍ତୁ, ଏବେ ମୋର ପୁରା ଗୋଲାପଜାମୁନ ରେଡ଼ି। ତ ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଏ ଗୋଲାପଜାମୁନ ଆଜି ବର୍ଥଡ଼େ ପାଇଁ। ତ ଆପଣମାନେ ସମସ୍ତେ ଗୋଟେ ଗୋଟେ ଖାଇ ନିଅନ୍ତୁ। ତ ରହିଲି, ନେକ୍ସଟ ଭିଡ଼ିଓରେ ଦେଖା ହେବା। ବାଏ ବାଏ।